ନମସ୍କାର, ଖବର ଆମ ଗାଁରକୁ ସ୍ୱାଗତ କରୁଛି ମୁଁ ମୋନା। ଦର୍ଶକ ବନ୍ଧୁ, ଗାଁର ପ୍ରତ୍ୟେକଟି ଟିକନିକ ଖବରକୁ ଚାଲନ୍ତୁ ନଜର ପକାଇବା। ଲୋକ ଜୀବିତ ନାହାନ୍ତି, ହେଲେ ଉଠାଯାଉଛି ସେମାନଙ୍କ ନାଁରେ ଭତ୍ତା ଟଙ୍କା। କିଏ ନେଉଥିଲା ଟଙ୍କା? କିପରି ଭିଏଲ୍ଡବ୍ଲ୍ୟୁ ଏଭଳି କାମକୁ ଦେଉଥିଲେ ଅନୁମତି? ଭତ୍ତା ଟଙ୍କା ନେଉଥିଲେ କି ମୃତକଙ୍କ ପରିବାର ନା ଗ୍ରାମାଞ୍ଚଳ ରାଜନେତା? ଯାହାର ଖୋଲିଛି ଫଣ୍ଡା। ତୁମୁଡ଼ିବନ୍ଧ ବିଡିଓଙ୍କୁ କୁତର୍ମଗଡ଼ର ନୂଆ ସମିତି ସଭ୍ୟ ଦେଇଛନ୍ତି ଏକ ଦାବିପତ୍ର। ପ୍ରାକ୍ତନ ସରପଞ୍ଚ ଭିଏଲ୍ଡବ୍ଲ୍ୟୁଙ୍କ ବିରୋଧରେ ଆଣିଛନ୍ତି ଏଭଳି ଅଭିଯୋଗ, ଆଉ ଖୋଲିଛନ୍ତି ଭତ୍ତା ଟଙ୍କା ହଡପର ଗୁମର। ବାଲିଗୁଡ଼ା ଉପଖଣ୍ଡ ତୁମୁଡ଼ିବନ୍ଧ ବ୍ଲକ କୁର୍ତ୍ତମଗଡ଼ ପଞ୍ଚାୟତରେ ଘଟିଛି ଏଭଳି ଘଟଣା। 5 ବର୍ଷ ଭିତରେ ପ୍ରାୟ 25 ଜଣଙ୍କର ଘଟିଛି ମୃତ୍ୟୁ, ଆଉ ସେମାନଙ୍କ ନାଁରେ ଦୀର୍ଘ ଦିନ ହେଲା ଚାଲିଛି ଭତ୍ତା ଟଙ୍କା ହଡପ। ଚଳିତ ମାସରେ ସେହିଭଳି ଲୋକଙ୍କ ନାଁରେ ଆସିଥିବା 33,000 ଟଙ୍କାକୁ ନେଇ ଉଠିଥିଲା ପ୍ରଶ୍ନ, ଆଉ ତାପରେ ହୋଇଥିଲା ଖୋଳତାଡ଼। ଶେଷରେ ନବନିର୍ବାଚିତ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ସମସ୍ତ ବ୍ୟକ୍ତିଙ୍କ ଭତ୍ତା କାର୍ଡ ଓ ଆସିଥିବା 33,000 ଟଙ୍କା ଜବତ କରିଛନ୍ତି।
କୁର୍ତ୍ତଗଡ଼ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଉପେନ୍ଦ୍ର ନାୟକ ମୁଁ, ଆଉ ପାଣ ସମାଜର ସଭାପତି। ଆଉ ପୂର୍ବରୁ ଯେଉଁ ଭିଏଲ୍ଡବ୍ଲ୍ୟୁ ଥିଲେ କି ସରପଞ୍ଚ ଥିଲେ, ସେମାନେ ଯେଉଁ ସରକାର ପ୍ରତିନିଧି କର୍ମଚାରୀ ଯେତିକି ଥିଲେ ପଞ୍ଚାୟତର, ସେତେବେଳକୁ ସେମାନେ ମରିଥିଲା ଲୋକଙ୍କର ଭତ୍ତା ଯେଉଁ ଖାଉଥିଲେ ବୋଲିକି ଜାଣୁଥିଲୁ, ମାତ୍ର କିଛି ସନ୍ଦେହ ମିଳୁନଥିଲା। ବର୍ତ୍ତମାନ ସରପଞ୍ଚ ଆଉ ଦୁର୍ଗା ପ୍ରସାଦ ପଣ୍ଡା ଆସିଲେ ଯେତେବେଳେ ଆମେ ସନ୍ଦେହ କରିକି ଦେଖିଲୁ ଯେ ନାଇଁ, ଭତ୍ତା ପଇସା ଅଣ୍ଟୁ ନାହିଁ ବୋଲି କହୁଥିଲେ। ଘର ଘର ବୁଲିକି, ଗାଁ ବୁଲିକି ଆମେ ଯେତେବେଳେ ଭତ୍ତା ଦେବାକୁ ଗଲୁ, ମେମ୍ବର, ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ, ସରପଞ୍ଚ ଆଉ ଭିଏଲ୍ଡବ୍ଲ୍ୟୁ, ସେତେବେଳକୁ ଧରା ପଡ଼ିଲା ଯେ ନାଇଁ, 25ଟା କାର୍ଡ଼ ମରିଥିବା ଲୋକଙ୍କର ଭତ୍ତା ପାଇଲୁ। ଆଉ ପୁଣି ଦେଖିଲୁ ଯେ 30-33 ହଜାର ଟଙ୍କା ରିଟର୍ଣ୍ଣ ହେଇଛି, ଆଉ ଆଗରେ ଭତ୍ତା ପଇସା ଅଣ୍ଟୁ ନଥିଲା। ତେଣୁକରି ଆମେ ବିଡ଼ିଓଙ୍କୁ ଅଭିଯୋଗ କରିବାକୁ ଆସିଛୁ ଯେ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ କରି ତାହାକୁ ଇନକ୍ୱାରି କରାଯିବ ଯେ ପ୍ରକୃତରେ ସେମାନେ ଭତ୍ତା ମଲା ଲୋକ ଖାଉଥିଲେ କି ନାହିଁ, ସେଇଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଇନକ୍ୱାରି କରିକି ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ ଅଭିଯୋଗ କରି ଆସିଛୁ।
ମୋ ନାଁ ହେଉଛି ଶ୍ୟାମ ସୁନ୍ଦର ମାଝୀ। ମୁଁ ଆସିଛି କୁର୍ତ୍ତମଗଡ଼ରୁ। କୁର୍ତ୍ତମଗଡ଼ ପଞ୍ଚାୟତର ମୁଁ ହେଉଛି 2 ନମ୍ବର ୱାର୍ଡ଼ ମେମ୍ବର। ମୁଁ ଏହିକାର ଅଭିଯୋଗ କରିବା ପାଇଁ, ପୂର୍ବତନ ଯିଏ ସରପଞ୍ଚ ଥିଲା, ସରପଞ୍ଚ ଯେତେବେଳେ ଥିଲା, ଯେତେ ଲୋକ ମରିଥିଲେ ତାଙ୍କର ଭତ୍ତା ହଡ଼ପ କରିକି ଖାଉଥିଲେ। ତେଣୁକରି ଆମେ ନୂତନ ସରପଞ୍ଚ, ନୂତନ ମେମ୍ବର ଯାକ ଆସିକି ଏ ଭତ୍ତାଟାକୁ ଆମେ ସିଜ୍ କରିଦେଇଛୁ। ଘରେ ଘରେ ଆମେ ଯେତେବେଳେ ଭତ୍ତା ବାଣ୍ଟନ ମାନେ ବାଣ୍ଟି ଦେଲୁ, ଆମେ ସେତେବେଳେ ଧରି ପାଇଲୁ। ଆଉ ଘରେ ଘରେ ଆମେ ଯାଇକି ବାଣ୍ଟିଦେଲୁ ଭତ୍ତାଟା। ମିଳିତ ହେଇକି ଖାଉଥିଲେ ଜନାର୍ଦ୍ଦନ ନାୟକ ଆଉ ସେ ସରପଞ୍ଚ ଆଉ କେତେ ଏମିତି କର୍ମଚାରୀମାନେ ଥିଲେ, ତାକେ ଭାଗ ବାଣ୍ଟିକି ଖାଉଥିଲେ। ଆଉ
ଏ ନେଇ ବର୍ତ୍ତମାନ ସରପଞ୍ଚ କ'ଣ କହୁଛନ୍ତି?
ଆମେ ଚାହୁଁଛୁ ସେଇଟା ରିକଭର ହେବା ପାଇଁ, ରିକଭର ସେଇଟା ଦିଅନ୍ତୁ ନିହାତି, ସେଇଟା ଜରୁରୀ ଇନକ୍ୱାରି ହେବା ପାଇଁ ଚାହୁଁଛୁ ଆମେ। ଇନକ୍ୱାରି କରିଦିଅନ୍ତୁ ବିଡ଼ିଓ ମ୍ୟାଡ଼ାମଟା।
ମୋ ନାଁ ଗୁଟୁଲ ମାଝୀ, କୁର୍ତ୍ତମଗଡ଼ ଗ୍ରାମ ପଞ୍ଚାୟତ ସଚେତନ ନାଗରିକର ସଭ୍ୟ। ଆଉ ପୂର୍ବତନ ସରପଞ୍ଚ ଏବଂ ବିଏଲ୍ଡବ୍ଲ୍ୟୁ ଆଉ ପଞ୍ଚାୟତ କର୍ମଚାରୀ ସମସ୍ତେ ମଲା ଲୋକମାନଙ୍କର ଭତ୍ତା ହଡ଼ପ କରି ଖାଉଥିଲେ। ଆଉ ନୂତନ ଯିଏକି ନିର୍ବାଚିତ ହେଇ ଆସିଛନ୍ତି ସରପଞ୍ଚ ଆଉ ବିଏଲ୍ଡବ୍ଲ୍ୟୁ ଜଣାରେ 25ଟା କାର୍ଡ଼ ଜବତ କରାହେଇଛି, ଆଉ 33,000 ଟଙ୍କା ମଧ୍ୟ ପଞ୍ଚାୟତରେ ସ୍ଥଗିତ ରଖାହେଇଛି। ମାନେ ମଲା ଲୋକମାନଙ୍କୁ ଦିଆଯାଉଥିଲା, ସେ ସମୟରେ ଆମ ଗାଁ ଗ୍ରାମ୍ୟ ଲୋକ ଉପସ୍ଥିତ ଥିଲେ, ସେମାନେ ସାକ୍ଷ୍ୟ ଦେଲେ, ସାକ୍ଷୀ ଦେଲେ। ତା ସଙ୍ଗେ ସଙ୍ଗେ ଆଉ ଯିଏକି ବିଏଲ୍ଡବ୍ଲ୍ୟୁ ସେ ପୁଣି ମାନେ ମଲା ଲୋକଙ୍କର ଜବତ କଲେ। ବର୍ତ୍ତମାନର ବିଏଲ୍ଡବ୍ଲ୍ୟୁ ଦୁର୍ଗା ପ୍ରସାଦ ପଣ୍ଡା ଏମିତି ହେଇନି, ସେ ଜବତ କରିଛନ୍ତି ଜନାର୍ଦ୍ଦନ ନାୟକ। ସେ ପ୍ରତିଜ୍ଞା କରିଛନ୍ତି ଯେ ଯେଉଁ ବ୍ୟକ୍ତିମାନେ ମରିଛନ୍ତି ସେମାନଙ୍କର ଭତ୍ତା କ'ଣ ପାଇଁ ଖାଉଥିଲେ ନିରୀହ ଲୋକମାନଙ୍କର, ତେଣୁକରି ଏଇ କାର୍ଯ୍ୟଟା ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକି ନିଷ୍ପତ୍ତି କରିଛନ୍ତି।
ବେଆଇନ କରତକଳ ଉପରେ ଚଢ଼ାଉ କଲା ବନ ବିଭାଗ, ଯନ୍ତ୍ରାଂଶ ଓ ମୂଲ୍ୟବାନ କାଠ ଜବତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଧୀନ ଏ ବରିଡା ଗ୍ରାମରେ ବହୁତ ବର୍ଷ ଧରି ବେଆଇନ ବେଧଡ଼କ ଭାବେ ଦୁଇଟି କରତକଳ ଚାଲିଥିଲା। ଏହାର ଖବର ପାଇ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆଜି ସକାଳୁ ପୋଲସରା ରେଞ୍ଜରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଆସିକା, ବୁଗୁଡ଼ା, ସୋରଡ଼ା ରେଞ୍ଜର ବନ କର୍ମଚାରୀଙ୍କ ସମେତ କବିସୂର୍ଯ୍ୟନଗର ପୋଲିସ ମିଳିତ ଭାବେ ଚଢ଼ାଉରେ ସାମିଲ ହୋଇଥିଲେ। ସେଠାରୁ ବହୁ ଯନ୍ତ୍ରାଂଶ ସହିତ ମୂଲ୍ୟବାନ କାଠ ପଟା ଜବତ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ ଚାଲିଗଲା ଶିକ୍ଷକଙ୍କ ଜୀବନ, ଅନ୍ୟ ଜଣେ ଗୁରୁତର ଥିବା ସୂଚନା। କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ ଭଞ୍ଜପଦର ଜାତୀୟ ରାଜପଥରେ ରବିବାର ଘଟିଛି ଏପରି ଦୁର୍ଘଟଣା। ମୃତ ଶିକ୍ଷକ ହେଉଛନ୍ତି ନାରାୟଣ ସାହୁ। ନାରାୟଣଙ୍କ ଗାଡ଼ି ଏକ ଆମ୍ବ ଗଛରେ ପିଟି ହୋଇଯିବା ଫଳରେ ଦୁର୍ଘଟଣାଟି ଘଟିଥିଲା। ଘଟଣାସ୍ଥଳରେ ନାରାୟଣ ସାହୁଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସହ ଥିବା ଅନ୍ୟ ଜଣେ ଶିକ୍ଷକ ଶାନ୍ତନୁ ଆଚାର୍ଯ୍ୟ ଗୁରୁତର ହୋଇଥିଲେ।
ସୂଚନା ପାଇଁ ଟିମ୍ ହ୍ୟୁମାନିଟି କନ୍ଧମାଳ ଟିକାବାଲି ଶାଖାର ସଭ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ସହାୟତାରେ ଦୁହିଁଙ୍କୁ ଉଦ୍ଧାର କରି ଟିକାବାଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଡାକ୍ତର ନାରାୟଣ ସାହୁଙ୍କୁ ସେଠାରେ ମୃତ ଘୋଷଣା କରିଥିବା ବେଳେ ଗୁରୁତର ଆହତଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସାରା ସହରରେ ଶୋକର ଛାୟା ଖେଳିଯାଇଛି। ଅଗ୍ନିଶମ ବାହିନୀଙ୍କ ସ୍ୱତନ୍ତ୍ର ଅପରେସନ। ପ୍ରବଳ ସ୍ରୋତରେ ଫସି ରହିଥିବା ଦୁଇଟି ବଳଦକୁ ଉଦ୍ଧାର କରିବାରେ ସଫଳ ହୋଇଛି ଟିକାବାଲି ଅଗ୍ନିଶମ ବାହିନୀ। ଅଧିକାରୀ ଧବଳେଶ୍ୱର ପ୍ରଧାନଙ୍କ ମାର୍ଗଦର୍ଶନରେ ଅନ୍ୟ କର୍ମଚାରୀ ଦୁଇଟି ବଳଦକୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ତେବେ ସେହି ଅଞ୍ଚଳର ଲୋକେ ଏବେ ବି ଚାଷ କାର୍ଯ୍ୟ ପାଇଁ ବଳଦ ଉପରେ ନିର୍ଭର କରିଥାନ୍ତି। ଏ ବିଷୟକୁ ଗୁରୁତ୍ୱ ଦେଇ ଟିକାବାଲି ବ୍ଲକ ଅନ୍ତର୍ଗତ କଇଁଝର ଗ୍ରାମ ପଞ୍ଚାୟତରୁ ଏହି ବିପଦର ସୂଚନା ପାଇବା ପରେ ତ୍ୱରିତ ସେବା ପହଞ୍ଚାଇବାରେ ସଫଳ ହୋଇଛି ପୁରା ଟିମ୍। ଉଦ୍ଧାର ବେଳେ ଗାଁ ଲୋକେ ଅଗ୍ନିଶମ ବାହିନୀକୁ ପୁରା ସହଯୋଗ କରିଥିଲେ। ସମାଜରେ ବଢ଼ି ଚାଲିଛି ହିଂସାକାଣ୍ଡ, ଆଉ ଏହି ହିଂସାକାଣ୍ଡରେ ବଳି ପଡୁଛନ୍ତି ଲୋକେ। ଲୋକଙ୍କ ଭିତରେ ବଢ଼ି ଚାଲିଛି ଶତ୍ରୁତା, ଯାହାକୁ ନେଇ ଦେଖାଦେଇଛି ବର୍ବର କାଣ୍ଡ। ଛୁରାମାଡ଼ରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଆହତ ଯୁବକ ଜଣକ ହେଉଛନ୍ତି କବିସୂର୍ଯ୍ୟନଗର ମେରୁବନ୍ଧ ସାହିର ଅନିରୁଦ୍ଧ ନାୟକ। ଅନିରୁଦ୍ଧ କବିସୂର୍ଯ୍ୟନଗର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରିନାହିଁ। ଅନିରୁଦ୍ଧ କହିବା ଅନୁସାରେ ସେ ସୋମବାର ରାତିରେ ଖାଇସାରି ବାହାରେ ବୁଲୁଥିଲେ। ବୁଲୁଥିବା ସମୟରେ ସାହିରେ ଥିବା ଏକ ଅଟୋରେ ଲୁଚି ବସିଥିବା ଜଣେ ଯୁବକ ତାକୁ ଆତର୍କିତ ଭାବେ ଛୁରାମାଡ଼ କରିଥିଲେ। ପ୍ରତିରୋଧ କରିଥିଲେ ମଧ୍ୟ ପୁନର୍ବାର ଆକ୍ରମଣ କରିଥିଲେ ଅନିରୁଦ୍ଧଙ୍କୁ। ଫଳରେ ପେଟରେ ଛୁରା ପଶିଥିଲା। ଅନିରୁଦ୍ଧ ଜୀବନ ବଞ୍ଚାଇ ଧାଇଁ ଧାଇଁ ନିକଟରେ ଥିବା କବିସୂର୍ଯ୍ୟନଗର ମେଡିକାଲରେ ପହଞ୍ଚିଥିଲେ। ନିଜେ ଡାକ୍ତରଙ୍କୁ ଡାକି ଚିକିତ୍ସା ହୋଇଛନ୍ତି ବୋଲି କହିଛନ୍ତି ଅନିରୁଦ୍ଧ। ହେଲେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେଠାରୁ ଡାକ୍ତର ବ୍ରହ୍ମପୁର ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ପ୍ରକୃତ ଘଟଣା ପୋଲିସ ତଦନ୍ତ ପରେ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏବେ ସମୟ ସରିଛି, ଖବର ଆମ ଗାଁରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।